ପଶ୍ଚିମବଙ୍ଗ ସନ୍ଦେଶଖଲିରେ ଏନ୍ଆଇଏକୁ ବିରୋଧ। ପୂର୍ବ ମେଦିନୀପୁରରେ 2022ର ଏକ ବୋମା ବିସ୍ଫୋରଣ ମାମଲାର ତଦନ୍ତ ପାଇଁ ଏନ୍ଆଇଏ ଅଧିକାରୀମାନେ ଯାଉଥିବା ବେଳେ ସନ୍ଦେଶଖାଲି ଭୂପତିନଗରରେ ସ୍ଥାନୀୟ ଲୋକେ ସେମାନଙ୍କୁ ଆକ୍ରମଣ କରିବା ସହିତ ଯିବାକୁ ଦେଇନଥିଲେ। ପୂର୍ବ ମେଦିନୀପୁରର ଭୂପତିନଗରରେ ଏନ୍ଆଇଏ ଅଧିକାରୀଙ୍କ ଗାଡ଼ି ଉପରୁ ପଥର ଫୋପାଡ଼ିଥିଲେ ସ୍ଥାନୀୟ ଲୋକେ। ଫଳରେ କିଛି ତଦନ୍ତକାରୀ ଅଧିକାରୀ ଆହତ ହୋଇଥିବା ସୂଚନା ରହିଛି। ବିସ୍ଫୋରଣ ମାମଲାର ଦୁଇ ଅଭିଯୁକ୍ତଙ୍କୁ ଧରି ଏନ୍ଆଇଏ ଟିମ୍ କୋଲକାତା ଯାଉଥିବା ବେଳେ ବାଟରେ ସେମାନଙ୍କୁ ଆକ୍ରମଣର ଶିକାର ହେବାକୁ ପଡ଼ିଛି। ଏନ୍ଆଇଏ ଅଧିକାରୀଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ପ୍ରଶ୍ନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେମାନେ କାହିଁକି ରାତି ଅଧରେ ରେଡ୍ କରୁଛନ୍ତି, ସେମାନେ କ'ଣ ପୁଲିସର ଅନୁମତି ନେଇଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ମମତା। କହିଛନ୍ତି, ରାତି ଅଧରେ ଅଚିହ୍ନା ଲୋକ ଆସିଲେ ଲୋକେ ଏଭଳି ବ୍ୟବହାର କରିବା ସ୍ୱାଭାବିକ। ଇଲେକ୍ଟୋରାଲ ତଥା ନିର୍ବାଚନୀ ବଣ୍ଡକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ରାଜ୍ୟସଭା ସାଂସଦ ତଥା ବରିଷ୍ଠ ଆଇନଜୀବୀ କପିଲ ସିବଲ। କପିଲ କହିଛନ୍ତି ଯେ ନିର୍ବାଚନୀ ବଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିରୁ ସ୍ପଷ୍ଟ ହେଉଛି ଯେ ବିଜେପି ଏବଂ ଅନ୍ୟ ଦଳ ପାଇଥିବା ଟଙ୍କା ବେଆଇନ। ଯଦି ଏହା ବେଆଇନ, ତେବେ ସେମାନେ ଆୟକର ନୋଟିସ୍ ପାଇଛନ୍ତି କି ନାହିଁ ବୋଲି ବିଜେପିକୁ ପ୍ରଶ୍ନ କରିଛନ୍ତି କପିଲ ସିବଲ। ନିର୍ବାଚନୀ ବଣ୍ଡକୁ ନେଇ ବିଜେପିକୁ ନୋଟିସ୍ ଜାରି କରିଛନ୍ତି ନା ନାହିଁ ଆୟକର ବିଭାଗକୁ ପ୍ରଶ୍ନ କରିଛନ୍ତି ସେ। ତୁମେ କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରୁଛ, ହେଲେ ବିଜେପି ବେଆଇନ ଭାବରେ ପାଇଥିବା 6665 କୋଟି ଟଙ୍କା ଫ୍ରିଜ୍ କରିଛ କି ନାହିଁ ବୋଲି ଆୟକର ବିଭାଗକୁ ପ୍ରଶ୍ନ କରିଛନ୍ତି କପିଲ ସିବଲ। ଆଜି ଉତ୍ତରପ୍ରଦେଶର ସାହାରନପୁରରେ ନିର୍ବାଚନ ପ୍ରଚାରରେ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦି କହିଛନ୍ତି, ପ୍ରଥମ ଥର ପାଇଁ ବିରୋଧୀ ନିର୍ବାଚନ ଜିତିବା ପାଇଁ ନୁହେଁ, ବରଂ ବିଜେପିକୁ 370 ଆସନ ମଧ୍ୟରେ ଏବଂ ଏନ୍ଡିଏକୁ 400 ଆସନ ଭିତରେ ରଖିବାକୁ ନିର୍ବାଚନ ଲଢ଼ିବେ। ଉତ୍ତରପ୍ରଦେଶର ସାହାରନପୁରରେ ଜନସଭାକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବ୍ରିଟିଶ ଖବରକାଗଜ ଦ ଗାର୍ଡିଆନର ରିପୋର୍ଟ କଥା ଉଠାଇଛନ୍ତି। ଯୋଗୀ କହିଛନ୍ତି, କିପରି ପାକିସ୍ତାନ ଭିତରେ ଆତଙ୍କବାଦୀଙ୍କୁ ହତ୍ୟା କରାଯାଉଛି ତାହା ସେଥିରେ ଦର୍ଶାଯାଇଛି। ଆଜି ଆତଙ୍କବାଦ ସାରା ବିଶ୍ୱ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହାର ସମାଧାନ ଦିଗରେ ଭାରତ ନେତୃତ୍ୱ ନେଉଛି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାର ଶୁଣାଣି ପାଇଁ ଆଜି କୋର୍ଟରେ ହାଜର ହୋଇଛନ୍ତି ପୂର୍ବତନ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟରେ ହାଜର ହୋଇଥିବା ବେଳେ ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 18 ତାରିଖକୁ ଧାର୍ଯ୍ୟ କରିଛନ୍ତି କୋର୍ଟ। ଇଲେକ୍ସନ କମିଶନଙ୍କ ନୋଟିସର ଦିନକ ପରେ ବିଜେପି ଉପରେ ବର୍ଷିଛନ୍ତି ଆପ୍ ନେତ୍ରୀ ତଥା ଦିଲ୍ଲୀ ମନ୍ତ୍ରୀ ଆତିଶୀ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଇଡି 2 ବର୍ଷ ହେଲାଣି ତଦନ୍ତ କରୁଛି, କିନ୍ତୁ କୌଣସି ବି ଆପ୍ ନେତାଙ୍କ ଘରୁ ଗୋଟିଏ ଟଙ୍କା ପାଇନି। ତେବେ ବିଜେପିରେ ନ ମିଶିଲେ ଇଡି ଦ୍ୱାରା ଗିରଫ କରିବାର ଧମକ ଦିଆଯାଇଥିବା ନେଇ ଆତିଶୀଙ୍କ ଅଭିଯୋଗ ଉପରେ ନୋଟିସ୍ ଜାରି କରିଛନ୍ତି ନିର୍ବାଚନ କମିଶନ। ଆତିଶୀ କହିଛନ୍ତି, ସୁପ୍ରିମକୋର୍ଟ ଲଗାତାର ଇଡିକୁ ବେଆଇନ ଅର୍ଥ ହେରଫେର ମାମଲାରେ ଆପ୍ ସହିତ କ'ଣ ସମ୍ପର୍କ ଅଛି ବୋଲି ପ୍ରଶ୍ନ କରୁଥିଲେ ମଧ୍ୟ ଇଡି ପାଖରେ ଉତ୍ତର ନାହିଁ। ଦିଲ୍ଲୀ ଅବକାରୀ ମାମଲାରେ କେଜରିୱାଲଙ୍କ ସହିତ ସଞ୍ଜୟ ସିଂ, ମନୀଷ ସିସୋଦିଆଙ୍କୁ ଗିରଫ କରିଛି ଇଡି। ହେଲେ ସଞ୍ଜୟ ସିଂଙ୍କୁ ଜାମିନ ମିଳିଯାଇଛି। ଦେଶର ମତଦାନ ହାର ବଢ଼ାଇବା ପାଇଁ ଅପିଲ କଲେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଦେଶର ବିକାଶ ତଥା ଏକ ସୁଦୃଢ଼ ସରକାର ଗଠନ ପାଇଁ ମତଦାନ ହାର ବୃଦ୍ଧି ହେବା ନିହାତି ଆବଶ୍ୟକ। 5 ବର୍ଷରେ ଥରେ ମତଦାନର ସୁଯୋଗ ମିଳୁଥିବାରୁ ଏହାକୁ କୌଣସି ବି ଭୋଟର ହାତଛଡ଼ା କରନ୍ତୁ ନାହିଁ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଆଜି ବିଜେପିର 44ତମ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଦିଲ୍ଲୀ ସମେତ ସବୁ ରାଜ୍ୟରେ ବିଜେପି ପକ୍ଷରୁ ଏହାକୁ ଶପଥ ଦିବସ ଭାବରେ ପାଳନ କରାଯାଇଛି। ଦିଲ୍ଲୀରେ ବିଜେପି ପତାକା ଉତ୍ତୋଳନ କରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି, ବିଜେପି ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ ଭାବରେ ପରିଗଣିତ ହୋଇଛି। ନଡ୍ଡା କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସମସ୍ତଙ୍କୁ ସାଥିରେ ନେଇ ବିକାଶ ଉପରେ ଦଳ ଗୁରୁତ୍ୱ ଦେଇଛି। ଧାରା 370 ହଟାଇବା, ରାମ ମନ୍ଦିର ପ୍ରତିଷ୍ଠା କରିବାରେ ବିଜେପି ସଫଳ ହୋଇଛି। ତେଣୁ ଏଥର ଏନ୍ଡିଏ 400ରୁ ଅଧିକ ଆସନରେ ବିଜୟୀ ହେବ ବୋଲି ନଡ୍ଡା କହିଛନ୍ତି। ବିଜେପିର ପ୍ରତିଷ୍ଠା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଦଳର ସବୁ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦଳର ମୁଖ୍ୟ ଲକ୍ଷ୍ୟ ପ୍ରଥମେ ଦେଶ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟ ହେଉ ଅବା ଦେଶ, ବିଜେପି ସର୍ବଦା ସୁଶାସନ ଉପରେ ଦେବା ସହିତ ଗରିବଙ୍କ ହାତମୁଠାକୁ ଟାଣ କରିଥିବା କହିଛନ୍ତି ମୋଦି। ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ଇଡି। ଚାର୍ଜସିଟ୍ରେ ଇଡି କହିଛି, ହେମନ୍ତ ସୋରେନଙ୍କ ନାଁରେ ରହିଛି 9 ଏକର ବେଆଇନ ଜମି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 9 କୋଟି ଟଙ୍କା। ରାଞ୍ଚିର ବାର୍ଗେନ ଅଞ୍ଚଳରେ ଥିବା ଏହି ଜମିକୁ 2011 ମସିହାରେ ସୋରେନ କବ୍ଜା କରିଥିବା ନେଇ ଅଭିଯୋଗ ରହିଛି।
ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ନିର୍ବାଚନ କମିଶନଙ୍କ ନୋଟିସ୍। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦେଇଥିବା ଅଭିଯୋଗରେ ନୋଟିସ୍ ମିଳିଥିବା ଜଣାପଡ଼ିଛି। ମାର୍ଚ୍ଚ 31 ପ୍ରଚାର ସମୟରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ଅସୁର ଏବଂ ପଶୁ କହିଥିଲେ ଚନ୍ଦ୍ରବାବୁ। ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ୍ସର ଲଗାତାର ଦ୍ୱିତୀୟ ପରାଜୟ। ଚେନ୍ନାଇକୁ 6 ୱିକେଟ୍ରେ ହରାଇଛି ସନରାଇଜର୍ସ ହାଇଦ୍ରାବାଦ। ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ରେ 165 ରନ୍ କରିଥିଲା ଚେନ୍ନାଇ। 166 ରନ୍ର ଲକ୍ଷ୍ୟକୁ ପିଛା କରି ହାଇଦ୍ରାବାଦ 18 ଓଭର ଏବଂ ଗୋଟିଏ ବଲ୍ରେ ମ୍ୟାଚ୍ ଜିତି ନେଇଥିଲା। ଆଇପିଏଲ୍ ପଏଣ୍ଟ ଟେବୁଲରେ କୋଲକାତା ଏବଂ ରାଜସ୍ଥାନ ତିନୋଟିରୁ ତିନୋଟି ମ୍ୟାଚ୍ ଜିତି ଶୀର୍ଷରେ ରହିଥିବା ବେଳେ ଚେନ୍ନାଇ ଚାରୋଟିରୁ ଦୁଇଟି ମ୍ୟାଚ୍ ଜିତି ତୃତୀୟରେ ଅଛି। ତେବେ ଆଜି ରାଜସ୍ଥାନ ଏବଂ ବେଙ୍ଗାଲୁରୁ ମଧ୍ୟରେ ମ୍ୟାଚ୍ ଖେଳାଯିବ। ମହାଦେବଙ୍କ ଶରଣରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ। ସକାଳୁ ସକାଳୁ ପ୍ରସିଦ୍ଧ ସୋମନାଥ ମନ୍ଦିରରେ ପହଞ୍ଚି ମହାଦେବଙ୍କ ଆରାଧନା କରିବା ସହିତ ସ୍ୱତନ୍ତ୍ର ପୂଜାପାଠ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆଇପିଏଲ୍ରେ ଲଗାତାର ତିନୋଟି ମ୍ୟାଚ୍ ହାରିବା ପରେ ପ୍ରଶଂସକଙ୍କ ଆକ୍ରୋଶର ଶିକାର ହେଉଛନ୍ତି ସେ। ତେବେ କ୍ରିକେଟରଙ୍କ ମନ୍ଦିର ପୂଜାପାଠର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାରତର ଲୋକସଭା ନିର୍ବାଚନରେ ବାଧା ସୃଷ୍ଟି କରିବାକୁ ଚକ୍ରାନ୍ତ କରିଛି ଚୀନ। ଏନେଇ ମାଇକ୍ରୋସଫ୍ଟ ପକ୍ଷରୁ ରିପୋର୍ଟ ପ୍ରକାଶ କରାଯାଇଛି। ଏଆଇ ଆଙ୍କର ବ୍ୟବହାର କରି ଚୀନ ଭାରତ ସମେତ ଆମେରିକା ଏବଂ ଦକ୍ଷିଣ କୋରିଆ ନିର୍ବାଚନରେ ବାଧା ସୃଷ୍ଟି କରିବାକୁ ଯୋଜନା କରିଥିବା ରିପୋର୍ଟରେ କୁହାଯାଇଛି। ଚୀନ ଉତ୍ତର କୋରିଆ ସହାୟତାରେ ପ୍ରସ୍ତୁତ କରିଥିବା ଏକ ସାଇବର ଗ୍ରୁପ୍ ନିର୍ବାଚନରେ କାରସାଦି କରିବାକୁ ଚକ୍ରାନ୍ତ କରିଛି। ନିଜର ସ୍ୱାର୍ଥ ସାଧନ ପାଇଁ ଚୀନ ଏଆଇ ଆଙ୍କର ଦ୍ୱାରା କଣ୍ଟେଣ୍ଟ ପ୍ରସ୍ତୁତ କରୁଛି। ନିର୍ବାଚନ ଫଳାଫଳରେ ଏହାର ପ୍ରଭାବ କମ୍ ପଡ଼ିବ ବୋଲି ଜାଣିଥିଲେ ମଧ୍ୟ ପରୀକ୍ଷା ନିରୀକ୍ଷା ଜାରି ରଖିଛି ଚୀନ। ତେବେ ମିମ୍ସ, ଭିଡିଓ, ଅଡିଓ ପ୍ରସ୍ତୁତ କରି ନିର୍ବାଚନକୁ ପ୍ରଭାବିତ କରିବାକୁ ଚୀନ ଚେଷ୍ଟା ଚଳାଇଛି।